Hello students, welcome back to SP Education. ଆଜି ଆମେ କ୍ଲାସ୍ ଏଇଥର ବିଜ୍ଞାନର ସେକେଣ୍ଡ ଚାପ୍ଟର ପଢ଼ିବା। ଆମେ ସେକେଣ୍ଡ ଚାପ୍ଟରଟା ଭଲ ଭାବେ ପଢ଼ି ସାରିଛେ। ଆଜି ଆମେ ପ୍ରଶ୍ନାବଳୀ କରିବା ସେକେଣ୍ଡ ଚାପ୍ଟରର। ହେଲା, ଚାଲ 1 ନମ୍ବର କ'ଣ ଦେଇଛି ଦେଖିବା। ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର ଦେଇଛି ଆମର ଶୂନ୍ୟ ସ୍ଥାନ ପୂରଣ କର। ଅଣୁଜୀବମାନଙ୍କୁ ଆମେ ଡେସ୍ ସହାୟତାରେ ଦେଖୁ। ଅଣୁଜୀବମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଥାଉ। ହେଲା, କେଉଁ ଯନ୍ତ୍ର? କେଉଁ ଯନ୍ତ୍ର ସାହାଯ୍ୟରେ ଦେଖୁ? ଅଣୁବୀକ୍ଷଣ ଯନ୍ତ୍ର। ହେଲା, ସରି, କ'ଣ? ଅଣୁବୀକ୍ଷଣ ଯନ୍ତ୍ର। ଭଲ ଭାବେ ମନେ ରଖିଦିଅ। ତାପରେ ଦେଖ, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳର ସିଧାସଳଖ ଡ୍ୟାସ୍ ବିବନ୍ଧନ କରେ। କ'ଣ ବିବର୍ଦ୍ଧନ କରେ? ଯବକ୍ଷାରଜାନ ବିବର୍ଦ୍ଧନ କରେ। କ'ଣ କରେ? ଯବକ୍ଷାରଜାନ। ହେଲା, ନେକ୍ସଟ ଚାଲ, ସୁରାସାର ଡେସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ଆମର ସୁରାସାରଟା କେଉଁ ଅଣୁଜୀବ ସାହାଯ୍ୟରେ ପ୍ରସ୍ତୁତ ହୋଇଥାଏ? ଆମର ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ କ'ଣ? ଇଷ୍ଟ। ହେଲା, ତାପରେ ଦେଖ, ହଇଜା ଡେସ୍ ଦ୍ୱାରା ସୃଷ୍ଟି ହୁଏ। ହଇଜା ଆମର ବୀଜାଣୁ ଦ୍ୱାରା। ହେଲା, ବୀଜାଣୁ। ନେକ୍ସଟ 2 ନମ୍ବର ଦେଖ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର? କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର? ଆମର ଆନ୍ସର୍ ହେଇଯିବ କ'ଣ? ସୁରାସାର ପ୍ରସ୍ତୁତ ପାଇଁ ଇଷ୍ଟ ଦରକାର ହୋଇଥାଏ। ଖ ଦେଖ, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବାଘ୍ନ? ଆମର ଅପସନ୍ ଦେଇଛି ସୋଡ଼ିୟମ୍ ବାଇକାର୍ବୋନେଟ୍, ଷ୍ଟ୍ରେପ୍ଟୋମାଇସିନ୍, ସୁରାସାର, ଇଷ୍ଟ। ଜୀବାଘ୍ନ କେଉଁଟା? ଜୀବାଘ୍ନ ଆମର ହେଇଯିବ କ'ଣ? ଷ୍ଟ୍ରେପ୍ଟୋମାଇସିନ୍। ଆମର ଆଉ ଦୁଇଟା ଟେଟ୍ରାସାଇକ୍ଲିନ୍, ଆଉ କ'ଣ? ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଆମର ତିନିଟା ଜୀବାଘ୍ନ, ଆଉ ଗୋଟେ ହେଲା ଏରିଥ୍ରୋମାଇସିନ୍। ହେଲା, ନେକ୍ସଟ ଚାଲ, କିଏ ମ୍ୟାଲେରିଆ ଜ୍ୱର ଉପୁଜୁଥିବା ଆଦି ପ୍ରାଣୀର ବାହକ? ମ୍ୟାଲେରିଆ ଆମର କାହା ଦ୍ୱାରା ବାହକ କିଏ ମ୍ୟାଲେରିଆର? ମାଇ ଏନୋଫିଲିସ୍ ମଶା। ହେଲା, ଆନ୍ସର୍ ହେଇଯିବ ମାଇ ଏନୋଫିଲିସ୍ ମଶା। ତାପରେ ଦେଖ, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ସଂକ୍ରାମକ ରୋଗର ସାଧାରଣ ବାହକ କିଏ ଆମେ ପଢ଼ିଛେ। ଦେଖ, ଅପସନ୍ ଦେଇଛି ପିମ୍ପୁଡ଼ି, ମାଛି, କଙ୍କି, ବୁଢ଼ିଆଣୀ। ଆନ୍ସର୍ ହେଇଯିବ କ'ଣ? ମାଛି। ନେକ୍ସଟ ଦେଖ, ମୁଁ କହିଛି ପାଉଁରୁଟି କିମ୍ବା ଇଡ଼ଲି ପିଠଉ କାହା ଦ୍ୱାରା ଫୁଲିଥାଏ? କ'ଣ କାହା ଦ୍ୱାରା ଆମର ପାଉଁରୁଟି ଆଉ ଇଡ଼ଲି ପିଠଉ ସବୁ ଫୁଲିଥାଏ? ଆମର ଆନ୍ସର୍ ହେଇଯିବ କ'ଣ? ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା ଆମର ପାଉଁରୁଟି ଓ ଇଡ଼ଲି ପିଠଉ ଫୁଲିଥାଏ। ହେଲା, ତାପରେ ଦେଖ, ଚ କ'ଣ କହିଛି? ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟା ଆମର ଇଷ୍ଟ ଦ୍ୱାରା ହୋଇଥାଏ। ଆଉ ଏ ପ୍ରକ୍ରିୟାକୁ ଆମର କ'ଣ କୁହାଯାଏ? କିଣ୍ୱନ କୁହାଯାଏ। ବୁଝିପାରିଲ? ନେକ୍ସଟ ଚାଲ, 3 ନମ୍ବର କ'ଣ ଦେଇଛି? କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହ ମିଶାଅ। ପ୍ରଥମେ ବୀଜାଣୁ। ବୀଜାଣୁ ଆମର କ'ଣ? ହଇଜାର କାରଣ। ଆନ୍ସର୍ ହେଇଯିବ ହଇଜାର କାରଣ। ରାଇଜୋବିୟମ୍ କ'ଣ କରିବ? ରାଇଜୋବିୟମ୍ ଆମର ଯବକ୍ଷାରଜାନ ବିବନ୍ଧନ କରିବ, ତେଣୁ ଆନ୍ସର୍ ହେଇଯିବ ଯବକ୍ଷାରଜାନ ବିବନ୍ଧନ। ଲାକ୍ଟୋବାସିଲସ୍ ଆମର ଗୋଟେ ଅଣୁଜୀବ, ଯେଉଁଟା ଆମର ବୀଜାଣୁ ଆମର କ'ଣ ବସା ଦହି ତିଆରିରେ ପ୍ରସ୍ତୁତିରେ ବ୍ୟବହାର ହୋଇଥାଏ, ତେଣୁ ଲାକ୍ଟୋବାସିଲସ୍ ଆମର ଦହି ପ୍ରସ୍ତୁତିରେ। ତାପରେ ଇଷ୍ଟ ଆମର କ'ଣ ହେଇଯିବ? ଇଷ୍ଟ ଆମର କ'ଣ? ପାଉଁରୁଟି ତିଆରିରେ। ହେଲା, ତାପରେ ଆଦି ପ୍ରାଣୀ, ଆମେ ଜାଣିଛେ ଆଦି ପ୍ରାଣୀ ମ୍ୟାଲେରିଆ ଜ୍ୱରର କାରଣ। ଆଉ ଭୂତାଣୁ ହେଇଯିବ ଆମର ଏଡ୍ସର କାରଣ। ହେଲା, ଏଡ୍ସର କାରଣ କ'ଣ? ଭୂତାଣୁ। ବୁଝିଗଲା ନା? ନେକ୍ସଟ ଚାଲ, 4 ନମ୍ବର କ'ଣ ଦେଇଛି? ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖି ହେବ କି? ଆମର ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖି ହେବ ନାହିଁ। ଯଦି ଦେଖିହେବ ନାହିଁ, ଆମେ ତାକୁ କାହା ସାହାଯ୍ୟରେ ଦେଖିବା? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା। ହେଲା, ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ୍। ହେଲା, ନେକ୍ସଟ ଚାଲ, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକର ନାଁ କ'ଣ? ଅଣୁଜୀବମାନଙ୍କୁ ଚାରି ଶ୍ରେଣୀରେ ବିଭକ୍ତ କରାହେଇଛି। କ'ଣ? ବୀଜାଣୁ, ଆଦିପ୍ରାଣୀ, କବକ, ଲାଷ୍ଟ ହେଲା ଆମର କ'ଣ? ଶୈବାଳ। ହେଲା, ଆମର ବୁକ୍ରେ ଅଛି ଉଦାହରଣ ମଧ୍ୟ, ମନେ ରଖିଦେବ। ତାପରେ ଦେଖ, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ମାଟିରେ ଆମର ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ହେଲା ଆମର କ'ଣ? ନୀଳହରିତ ଶୈବାଳ। ମନେ ରଖିଦିଅ, ନୀଳହରିତ ଶୈବାଳ ବା କେତେ ପ୍ରକାର ବୀଜାଣୁ ଲେଖିପାରିବ, ନହେଲେ ଡାଇରେକ୍ଟ ରାଇଜୋବିୟମ୍ ମଧ୍ୟ ଲେଖିପାରିବ। କେତେ ପ୍ରକାର ବୀଜାଣୁ ଲେଖିଦେଲେ ହେଇଯିବ ଆମର ଆନ୍ସର୍। ହେଲା, ଏ ଦୁଇଟା ହେଲା ଆମର ଯବକ୍ଷାରଜାନ ବିବନ୍ଧନ କରନ୍ତି। ତାପରେ ଦେଖ, 7 ନମ୍ବର କହିଛି, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ। ଅଣୁଜୀବମାନେ ଆମର କି ଉପକାର କରନ୍ତି, ସେସବୁ ଚାଲ ଲେଖିବା।
ଦେଖ, ଅଣୁଜୀବର ଉପକାର। ଫାର୍ଷ୍ଟ ହେଲା ଆମର କ'ଣ? କ୍ଷୀରରୁ ଦହି ପ୍ରସ୍ତୁତିରେ ଲାକ୍ଟୋବାସିଲସ୍ ନାମକ ବୀଜାଣୁ ସାହାଯ୍ୟ କରିଥାଏ ବା କ୍ଷୀରରୁ ଦହି ପ୍ରସ୍ତୁତି ଆମର ଲାକ୍ଟୋବାସିଲସ୍ ନାମକ ବୀଜାଣୁ ଦ୍ୱାରା ସମ୍ଭବ ହୋଇଥାଏ। ଫାର୍ଷ୍ଟ ସରିଲା। ସେକେଣ୍ଡ ବିଟ୍ ହେଲା, ଇଷ୍ଟ ନାମକ ଅଣୁଜୀବ ଦ୍ୱାରା ପାଉଁରୁଟି, ଇଷ୍ଟ ନାମକ ଅଣୁଜୀବ ଆମର ପାଉଁରୁଟି ତିଆରିରେ ବ୍ୟବହାର ହୋଇଥାଏ ବା ବ୍ୟବହାର କରାଯାଏ। 3 ବିଟ୍ ଦେଖ, ରାଇଜୋବିୟମ୍ ବୀଜାଣୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ରାଇଜୋବିୟମ୍ ବୀଜାଣୁ କ'ଣ କରେ? ଯବକ୍ଷାରଜାନ ବିବନ୍ଧନ କରି ଆମର ଗଛ ବା ଆମ ପାଖକୁ ଯବକ୍ଷାରଜାନ ପହଞ୍ଚାଇଥାଏ। 4 ବିଟ୍ ଦେଖ, ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ ବ୍ୟବହାର ହୁଅନ୍ତି। ହେଲା, ବୀଜାଣୁମାନଙ୍କର ଆମେ ବିଭିନ୍ନ ପ୍ରକାର ଔଷଧ ତିଆରି କରୁ। ପେନସିଲିୟମ୍ ନାମକ ଏକ ପ୍ରକାର କବକରୁ ପେନସିଲିନ୍ ଇଞ୍ଜେକ୍ସନ୍ ପ୍ରସ୍ତୁତ କରାଯାଇଛି। ପେନସିଲିୟମ୍ ନାମକ ଏକ କବକରୁ ପେନସିଲିନ୍ ଇଞ୍ଜେକ୍ସନ୍ ବ୍ୟବହାର ପ୍ରସ୍ତୁତ କରାଯାଇଛି। କେତେକ ଅଣୁଜୀବ ଜୈବ ଅପଘଟନ କରନ୍ତି ଓ ପରିବେଶକୁ ଆମର କ'ଣ ପ୍ରଦୂଷଣ ମୁକ୍ତ ରଖିଥାନ୍ତି। ଯେହେତୁ ତାଙ୍କେ ଅପଘଟନ କରିଦେଉଛନ୍ତି, ତେଣୁ ଆମର କ'ଣ ପରିବେଶ ପ୍ରଦୂଷଣ ହୁଏ ନାହିଁ। ହେଲା, 7 ବିଟ୍ ଦେଖ, ସୁରସାର, ମଦ, ଏସିଟିକ୍ ଅମ୍ଳ ଆଦି ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଏ। 7 ବିଟ୍ କ'ଣ କହିଛି? ସୁରସାର, ମଦ, ଏସିଟିକ୍ ଅମ୍ଳ ଆଦିରେ ଆମର ରାସାୟନିକ ପଦାର୍ଥର ତିଆରିରେ ଆମର ଅଣୁଜୀବ ବ୍ୟବହାର କରାଯାଏ। ଆମର କ'ଣ ଇଷ୍ଟ ବ୍ୟବହାର କରାଯାଉଛି ସୁରସାର ପ୍ରସ୍ତୁତିରେ, ତୁମେ ତ ଜାଣିଥିବ। ତାପରେ ଦେଖ, 8 ବିଟ୍ ଆସିଲା, ଗୃହପାଳିତ ପଶୁମାନଙ୍କୁ ରୋଗମୁକ୍ତ କରିବା ପାଇଁ ଜୀବାଗ୍ନ ମଧ୍ୟ ତିଆରି କରାଯାଉଛି। କେଉଁଠୁ? ଅଣୁଜୀବମାନଙ୍କଠୁ ହିଁ ଜୀବାଗ୍ନ ତିଆରି କରାହେଉଛି ପଶୁମାନଙ୍କୁ ରୋଗମୁକ୍ତ କରିବା ପାଇଁ। ହେଲା, ତାପରେ 9 ବିଟ୍ ହେଲା, ଇଡଲି, ଚକୁଳି, କେକ୍ ଆଦିର ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଏ। ଇଡଲି, ଚକୁଳି, କେକ୍ ଏ ସବୁ ପ୍ରସ୍ତୁତି ପାଇଁ କ'ଣ ଅଣୁଜୀବ ବ୍ୟବହାର କରାହେଉଛି। 10 ବିଟ୍ ହେଲା, କେତେକ ରୋଗର ପ୍ରତିଷେଧକ ଟୀକା ଓ ପିଲାମାନଙ୍କର ଯେଉଁ ଟୀକା, ପିଲାମାନଙ୍କୁ ଯେଉଁ ସବୁ ଟୀକା ଦିଆଯାଇଥାଏ, ସେସବୁ ଦୁର୍ବଳ ମୃତ ଅଣୁଜୀବରୁ ହିଁ ତିଆରି ହୋଇଥାଏ। ହେଲା, ବୁଝିପାରିଲ? 10ଟା ବିଟ୍ ଆମର ସରିଲା। ନେକ୍ସଟ ଯିବା ଆମେ 8 ନମ୍ବରକୁ। ଦେଖ, ଜୀବାଗ୍ନ କ'ଣ, ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଛି। ଦେଖ, ଜୀବାଗ୍ନ ଆମର ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଜୀବାଗ୍ନ ଆମର କାହାଠୁ ପ୍ରସ୍ତୁତ ହୋଇଥାଏ? ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବ ମରିଯାଆନ୍ତି କିମ୍ବା ସେମାନଙ୍କର ବଂଶବୃଦ୍ଧିରେ ପ୍ରତିହତ ହୋଇଥାଏ। ଏହାକୁ ଆମେ ସେବନ କଲେ କ'ଣ ରୋଗ, ଆମ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବ ମରିଯାଆନ୍ତି କିମ୍ବା ସେମାନଙ୍କର ବଂଶବୃଦ୍ଧିରେ ପ୍ରତିହତ ହୋଇଥାଏ। କେତେକ ଜୀବାଗ୍ନ ହେଲେ ଟେଟ୍ରାସାଇକ୍ଲିନ୍, ଷ୍ଟ୍ରେପ୍ଟୋମାଇସିନ୍, ଏରିଥ୍ରୋମାଇସିନ୍। ହେଲା, ମନେ ରଖିଦେବ, ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଆଉ ଏରିଥ୍ରୋମାଇସିନ୍। ତାପରେ କିପରି ବ୍ୟବହାର କରିବ? କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡକ୍ଟରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଯୋଗ୍ୟ ଓ ଅନୁଭୂତି ସମ୍ପନ୍ନ ଡକ୍ଟରଙ୍କ ଅନୁମତି ନେଇକି ଆମେ ବ୍ୟବହାର କରିବା। ଡକ୍ଟରଙ୍କ ପରାମର୍ଶ ମାନି ଏହାକୁ ସେବନ କରିବ। କେତେ ଦିନ କ'ଣ ସବୁ ଡକ୍ଟରଙ୍କ ପରାମର୍ଶ ଦ୍ୱାରା ହିଁ ସେବନ କରିବ। କମ୍ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଯଦି ଆମେ ଅଧିକ ନେଇଯିବା କିମ୍ବା କମ୍ ନେବା, ତାହେଲେ ଏହା ଭବିଷ୍ୟତରେ ଫଳପ୍ରଦ ହୁଏ ନାହିଁ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା କେତେକ ଉପକାରୀ ଜୀବଙ୍କୁ ମାରିଦିଅନ୍ତି। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଆମ ଶରୀରରେ ଥିବା କେତେକ ଉପକାରୀ ବୀଜାଣୁକୁ ମାରିଦିଅନ୍ତି, ଫଳରେ ଆମକୁ ରୋଗ ହୁଏ, ବେଳେବେଳେ ମୃତ୍ୟୁବରଣ ମଧ୍ୟ ଆମେ କରିପାରୁ। ହେଲା, ଜୀବାଗ୍ନକୁ ସେଥିପାଇଁ ଆମେ ସତର୍କତାର ସହିତ ଜୀବାଗ୍ନ ବ୍ୟବହାର କରିବା ଆବଶ୍ୟକ। ବୁଝିପାରିଲ? ହେଲେ ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା, ସରିଗଲା। ବହୁତ ଛୋଟ ଅଭ୍ୟାସଟା। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟର ପଢ଼ିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।